ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣର ପନିର ରେସିପି, ପନିର ରଜୋଲା। ପୂଜା ପର୍ବରେ ଏଇଟା ବନାନ୍ତୁ, ଏଇ ତରକାରୀର ଟେଷ୍ଟ ବହୁତ ଅଲଗା ହୋଇଥାଏ। ଏଇ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିନେବା ରେସିପିଟିକୁ। ଏଥିପାଇଁ ମୁଁ ନେଇଛି ପନିର, ଏମିତି ବଡ଼ ବଡ଼ ଆକାରରେ କାଟିକି ନେଇଛି। ଗୋଟେ ବିଲାତିର କଟା, ଏଇଟା ଅପସନାଲ୍ ଅଛି। ଅଦାର କୋରା, କାଜୁ, ମଗଜ ମଞ୍ଜି ଏବଂ ବାଦାମର ପେଷ୍ଟ। ଏଟାକୁ ପୁରା ବାଟି ନେବେ ଭଲ ଭାବରେ। 2 ଚାମଚ ପୋସ୍ତ ଓ ଲଙ୍କାର ବଟା, ଲୁଣ ଆବଶ୍ୟକ ଅନୁସାରେ, ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଏବଂ 1 ଚାମଚ ମେଥିପତ୍ର, 1 ଚାମଚ ଧନିଆ, 1 ଚାମଚ ଜିରା, 2ଟି ଡାଲଚିନିର ଖଣ୍ଡ, ହାଫ୍ ଚାମଚ ଗୋଲମରିଚ, 3ଟି ଗୁଜୁରାତି, ଗୋଟେ ଛୋଟ ଖଣ୍ଡ ଜାଇଫଳ, ଜାବିତ୍ରୀ, 4ଟି ଲବଙ୍ଗ। ଯଦି ଆପଣଙ୍କ ପାଖରେ ହୋମମେଡ଼୍ ବିରିୟାନୀ ମସଲା ଅଛି, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ପ୍ରଥମେ ଆମେ ତେଲକୁ ହାଲକା ଗରମ କରିନେବା। ଏଥିରେ ଆମେ ପନିର ପକାଇକି ଆକୁ ପନିରକୁ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପନିରକୁ ଏଥିରେ ବେଶୀ ଭାଜିବେନି, ଏଇଟା ହାଲକା ଭଜା ହିଁ ହେଉଥାଏ। ଏବେ ଆମ ପନିର ଗୁଡ଼ିକ ହେଇଯାଇଛି, ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଆକୁ ଗୋଟେ ବାଉଲରେ ଗରମ ପାଣି ପକାଇ ତା ଦେହରେ ପନିରକୁ ଭେଦେଇ ନେବା। ପନିର ଗୁଡ଼ାକ ସଫ୍ଟ ରହିବ ଏମିତି ରଖିଲେ। ଏହି ପ୍ରୋସେସରେ ସବୁ ପନିର ଗୁଡ଼ିକ ଛାଣି ନିଅନ୍ତୁ। ସେଇ ତେଲରେ ଆମେ ଏବେ ଜିରାକୁ ପକାଇ ନେବା। ଜିରା ହାଲକା ଭାଜିଗଲା ପରେ ଅଦାକୁ ପକାଇବା। ବିଲାତିକୁ ପକାଇକି ବିଲାତି ଏବଂ ଅଦାକୁ ତେଲରେ ଭଲ ଭାବରେ ଭାଜିବେ। ଯେପର୍ଯ୍ୟନ୍ତ ଅଦାର କଞ୍ଚା ସ୍ମେଲ୍ ଗୁଡ଼ିକ ଉଡ଼ିକି ବିଲାତି ଗୁଡ଼ିକ ହାଲକା ସଫ୍ଟ ନ ହୋଇଯାଇଛି। ଏବେ ଏଥିରେ ଲୁଣ ଏବଂ ଲଙ୍କାଗୁଣ୍ଡକୁ ପକାଇ ନେବା। ଏଥିରେ ହଳଦୀ ପକାଇବେନି, କାହିଁକିନା ଏଇଟା ଧଳା ରହିଥାଏ ତରକାରୀଟା। ଏବେ ଆମେ ପୋସ୍ତ ବଟାକୁ ଏଥିରେ ପକାଇ ନେବା। 30 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷି ନେବେ। ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ କାଜୁ, ମଗଜ ମଞ୍ଜି ଯେଉଁ ବାଟିକି ରଖିଥିଲେ ତାକୁ ମଧ୍ୟ ପକାଇ ନେବା।
2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ମଧ୍ୟ କଷିବେ। ଆକୁ ଏବେ ଘୋଡ଼େଇକି ଟିକେ ଛାଡ଼ିଦେବା ମସଲା ଗୁଡ଼ିକ ସବୁ ଫ୍ଲେଭର୍ ମିଶିବା ପାଇଁ। ଏହି ସମୟ ଭିତରେ ଏସବୁ ମସଲାକୁ ଆମେ ହାଲକା ଭାଜିକି ଭଲ ଭାବରେ ଗୁଣ୍ଡ କରି ବନେଇ ନେବା। ଏବେ ଏଇ ଗୁଣ୍ଡ ମସଲାକୁ ଏଥିରେ ପକାଇଦେବେ। ଏଇ ମସଲାକୁ ଆପଣ ଯେକୌଣସି ବି ବିନା ପିଆଜ ରସୁଣ ତରକାରୀରେ ବ୍ୟବହାର କରିପାରିବେ। ଆକୁ ଷ୍ଟୋର୍ କରି ରଖିନିଅନ୍ତୁ ଯଦି ବଳକା ରହିଯାଉଛି। ଆକୁ ଏବେ ଭଲ ଭାବରେ କଷି ନେବା। ମସଲାଟା ଏଠି କଷି ହେଇଗଲାଣି। ଏଠି ମୁଁ ହାଫ୍ ଚାମଚ ଚାଟ୍ ମସଲା ୟୁଜ୍ କରିଛି, ଏଇଟା ଅପସନାଲ୍। ଆପଣ ଆମଚୁର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। କସ୍ତୁରୀ ମେଥି ମଧ୍ୟ ଏହି ସମୟରେ ପକାଇ ନେବା। ମସଲାଟି ଏଠି ହେଇଯାଇଛି। ଏଥିରେ ଆମେ ପନିରକୁ ଛାଣିକି ପକାଇ ନେବା। ଗୋଟେ ମିନିଟ୍ ପନିରକୁ ମସଲାରେ ଫୁଟେଇ ନେବା। ପନିର ଗୁଡ଼ିକ ଆଉ ଟିକେ ଅଧିକ ସଫ୍ଟ ହେଇଯିବ। ଶେଷରେ ଧନିଆ ପତ୍ରକୁ ଏଥିରେ ପକାଇ ନିଅନ୍ତୁ। ଏବେ ଏଇଟା ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଭାତ, ପୋଲାଉ, ଫ୍ରାଏଡ଼୍ ରାଇସ୍, ବିରିୟାନୀ ଏଇଟା ସବୁଥିରେ ଆପଣ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ରେସିପିରେ।